ବରିଷ୍ଠ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ନିଖୋଜ। ଶ୍ରୀମୟୀଙ୍କ ମୋବାଇଲ ଫୋନ୍ ବନ୍ଦ ରହିଛି ଓ ସୋସିଆଲ ମିଡିଆରୁ ମଧ୍ୟ ନିଷ୍କ୍ରିୟ ଥିବା ଦେଖିବାକୁ ମିଳିଛି। ପରିସ୍ଥିତି ଏପରି ହୋଇଛି ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ବିଧାୟକ ପ୍ରାର୍ଥୀମାନେ ଏବେ ନିଜ ଅଞ୍ଚଳରେ ପ୍ରଚାର କରିବାକୁ ବି ସାହସ ଜୁଟାଇ ପାରୁନଥିବା ଜଣାପଡ଼ିଛି। ମହିଳା କାର୍ଡ ଖେଳୁଥିବା ବିଜେଡି ନିଜର ଜଣେ ଆଗଧାଡ଼ିର ନେତ୍ରୀଙ୍କୁ ଦୀର୍ଘ 6 ମାସ ବୁଲାଇବା ପରେ ଅଚାନକ ହଟାଇ ଦେଇ କଂଗ୍ରେସରୁ ଆସୁଥିବା ମନ୍ମଥଙ୍କୁ ଲୋକସଭା ଟିକେଟ୍ ଧରାଇ ଦେବାକୁ ନେଇ ଦଳୀୟ କର୍ମୀ, ବିଶେଷ କରି ଦଳର ମହିଳା ଭୋଟରଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଥିବା ଚର୍ଚ୍ଚା ହେଉଛି। ସୂଚନା ଅନୁସାରେ, ମନ୍ମଥଙ୍କୁ ବିଜେଡି ସାଂସଦ ପ୍ରାର୍ଥୀ ଭାବେ ଘୋଷଣା କରିବା ପରଠୁ ବିଜେଡି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପର୍ଯ୍ୟବେକ୍ଷିକା ତଥା ମୁଖପାତ୍ର ଶ୍ରୀମୟୀ ମିଶ୍ରଙ୍କ ପତ୍ତା ମିଳୁନି। ସୋସିଆଲ ମିଡିଆରେ ବେଶୀ ସକ୍ରିୟ ଥିବା ଶ୍ରୀମୟୀଙ୍କ ଫେସବୁକ୍, ଇନଷ୍ଟାଗ୍ରାମ ମଧ୍ୟ ଏବେ ଅଚଳ ଅବସ୍ଥାରେ ପଡ଼ି ରହିଛି। ଏପରିକି ଶ୍ରୀମୟୀଙ୍କ ମୋବାଇଲ ଫୋନ୍ ମଧ୍ୟ ଗତ କିଛି ଦିନ ଧରି ସୁଇଚ୍ ଅଫ୍ ରହିଛି। ସେ ତାଙ୍କ ସରକାରୀ ବାସଭବନରେ ରହୁନଥିବାରୁ ତାଙ୍କ ସହ ଯୋଗାଯୋଗ କରିବା ସମ୍ଭବପର ହୋଇପାରୁନଥିବା ଦଳୀୟ ମହଲରେ ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଖୋଜ ବୋଲି ଭୁବନେଶ୍ୱରର କାନ୍ଥବାଡ଼ରେ ପୋଷ୍ଟର ମାରିଥିବା ବିଜେଡି ଏବେ ନିଜ ପାଇଁ ଖୋଳିଥିବା ଖାଲରେ ପଡ଼ିଛି। ଅପରାଜିତାଙ୍କ ସହ ଲଢ଼େଇ ପାଇଁ ବିଜେଡି ନିଜର ଆଗଧାଡ଼ିର ଯେଉଁ ମହିଳା ଚେହେରାଙ୍କୁ ମଇଦାନକୁ ଓହ୍ଲାଇଥିଲା, ସେହି ଶ୍ରୀମୟୀ ମିଶ୍ର ଏବେ ନିଖୋଜ ଥିବା ଚର୍ଚ୍ଚା ହେଉଛି। Bureau report, The News Today.